କହିଲେଣି ନାଇଁ, କେତେ ଥର କହିଲେଣି, ମୋ ଦେହରେ ମୋ ମନରେ କଳା ଖାଲି ଛେଚି ହେଇଯାଉଛି। ମୁଁ ହିରୋଇନ ହେବି, ଦି ଦିଟା ପେଟାକୁ ଦୋହଲେଇ ଦେବି। ଇଏ ମୋ ବୟସରେ ଯେତେ ହିରୋଇନ ଅଛନ୍ତି, ଇଏ ବେବିନା, ମାମିନା, କିକିନା, କିକି ଅପା, ମୁଁ ଯଦି ଅଣ୍ଟା ହଲେଇ ଦେବି ନା, ସେମାନେ ପୁରା ଗଳି ପଡ଼ିବେ। ଆରେ ଜଗଣିଖିଆ ବାଡ଼ି ପଛ ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ।
ମୁହଁ ଶୋଧୁଛୁ କଣ?
ଆରେ ଜଗଣିଖିଆ ସତୁଜି କାଇଁ ଜାଣିପାରୁନି? ମୋ କଥା କାଇଁ ଶୁଣୁନୁ?
ବେ, ତୁ ହିରୋଇନ ହବୁ ଯେ, ବେ ତୋଠି ବା ପଶୁ ନାହିଁ।
ପଶୁ ନାହିଁ?
ନା।
ନା, ମୋର କଣ ପଶୁ ନାହିଁ?
ବେ, ଡାଇଲଗ ପଶୁ ନାହିଁ।
ଡିରେକ୍ଟର ପୁରେଇବେ ପୁଣି ପଶିବନି?
ହଁ, ସିଏ ପୁରେଇଲେ କାଳେ ପଶିଯିବ।
ଏ ବାଳ, ଡିରେକ୍ଟର ଟିକେ କଳା ଦେଇଦେଲେ ନା ପଶିଯିବ ମ।
କିଛି
ଆଚ୍ଛା ବାଳ, ମୁଁ ଯଦି ଏକ ନମ୍ବର ହିରୋଇନ ହେବି ନା, ମୋର 25 ଲକ୍ଷ ଦରମା ହବ।
25?
ହଁ, ଆଉ ତୁ ଯଦି ଏକ ନମ୍ବର ହିରୋ ହବୁ, ତୋର ବି 25 ଲକ୍ଷ ଦରମା ହବ ମ। ହଁ, ଡିରେକ୍ଟର ଡାକିଲୁ ନା ଦେଖୁନି?
ବେ, ଆଉ ଦେଖା ନା।
ଶୀଘ୍ର।
ଆଜି ଯାକେ ଦେଖି ନାହିଁ, ପୁଣି ଆଜି ଦେଖେଇ ଦବୁ ତୁ ନା?
ଦେଖିଛନ୍ତି? ତାହେଲେ ଶୀଘ୍ର।
ବେ, କଣ କହିଲୁ? ମୁଁ ହିରୋ ହେଲେ ମୋର 25?
25।
ତୁ ହିରୋ ହେଲେ ତୋର 25। ବେ, ଏତେ ପଇସା କଣ କରିବା?
କଣ କରିବା ନା?
ଦି ଚାରିଟା ଖଣ୍ଡେ ଗାଡି କାଢିଦବା ଆଉ।
ହଁ।
ହଉ, ଗୋଟାଏ କଣ, ଦି ଦିଟା ସାର୍ ଡାକିବି। ହଁ, ତୁ ଏଠି କୁହୁଳୁଛୁ କାହିଁକି? ରହ।
ହିରୋଇନ ହେବି, ଏକ ନମ୍ବର ହିରୋଇନ ହେବି।
ହ୍ୟାଲୋ, ହଁ, ସାର୍, ଆପଣ ଆସିଗଲେଣି? କୋଉଠି? ଗେଟ୍ ମୁହଁରେ? କାଇଁ, ଏଇ ଆଇଲା ଲୋ, ଏଇ ଆଇଲା ଆଇଲା, ଦଶରେ ପଶିବ ଆଗରୁ ଆଗୁଆ ଆଗରୁ ଆଗୁଆ ଆଗରୁ ଆଗୁଆ।
ପୁଷ୍ପା ପୁଷ୍ପା ଛୁଟେ नहीं। ମୁଁ ଆସିଲେ ହିରୋଇନ ମାନଙ୍କର ଫୋର ଫଟୋ ହୁଏ। ମୁଁ କଳା ଦେଲେ ହିରୋଇନ ମାନଙ୍କର ଢକ୍ ଢକ୍ ହୁଏ।
ଆରେ ବାଳ, ଏ ଫୁଟିକା ଡିରେକ୍ଟର କଣ ପୁରେଇ ପାରିବ?
ଏ ଫୁଟିକା ଯାତ୍ରା ଜଗତକୁ ହଲଚଲ କରିଦେଇଛି। ହିରୋ ସୁରେଶ ପଣ୍ଡା, ବାପୁ ପଣ୍ଡା, ଗୁରୁଦାସ, ପ୍ରକାଶ, ଏମାନଙ୍କୁ ମୁଁ ଏମିତି କଳା ଦେଇଛି, ଓଡ଼ିଶା ଯାତ୍ରା ଜଗତର ନମ୍ବର 1 ହିରୋ ହେଇଛନ୍ତି। ସେମିତି ହିରୋଇନ ମାମା, ଟିକି, ଟିକିନା, ରୀନା, ମନ୍ଦାକିନୀ, ଏମାନଙ୍କୁ ମୁଁ ବଜେଇ ଦେଇଛି।